ରାଜଗାଙ୍ଗପୁର IT କଲୋନୀରେ ଥିବା ଶାନ୍ତି ଏସ୍ଏଚ୍ଜି ସଦସ୍ୟଙ୍କ ଦ୍ୱାରା ଆଜି ସ୍ଥାନୀୟ ଷ୍ଟେସନ, ବସଷ୍ଟାଣ୍ଡ, ସୁଭାଷ ଛକ ପ୍ରଭୃତି ସ୍ଥାନରେ ରାସ୍ତାକଡ଼ରେ ଶୋଇଥିବା ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ କମିଟିର ସଭାପତି ଶାନ୍ତିଲତା ପଲେଇ, ସମ୍ପାଦକ ପ୍ରତିମା ପାଇକରାୟ, କୋଷାଧ୍ୟକ୍ଷ ଅଙ୍ଗୁରବାଲା ରାଉତ, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, ବୀଣାପାଣି ସାମଲ, ଡଲିରାଣୀ ସାହୁ, କୁନି ଦମ୍ପତି ରାୟ, ଜୟନ୍ତୀ ଜେନା ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ।